ଆଜି ଯିବ ଆୟାଂଶ ଜଏନିଂ ହେବା ପାଇଁ ସ୍କୁଲ। କୁଆଡ଼େ ଯିବ ଆୟାନ? ହଁ, ତବେ ମୁଁ ଆଉ ଆୟାଂଶ ଆମେ ଦୁଇ ଜଣ ଏବେ ରେଡ଼ି ହେଇଯାଇଛୁ। ଆମେ ତିନି ଜଣ ଏବେ ଆମେ ଯିବୁ ସ୍କୁଲ। ଆୟାଂଶର ଆଜି ଜଏନିଂ ଅଛି ସ୍କୁଲ। ଏଇଟା ହେଉଛି ଆୟାଂଶର ସ୍କୁଲ, LKG। ସେପଟେ LKG, UKG, nursery ଅଛି। ଏଇଟା UKG ବି, ଏଇଟା LKG ବି। ସ୍ମାର୍ଟ କ୍ଲାସ୍ ବି ହେଉଛି। ନର୍ସରୀ। ଇଏ ହେଉଛି ଆୟାଂଶର ବୁକ୍ ଅଛି, ଏଥିରେ ଫିଟେଇବା। ଇଏ ହେଉଛି ଆୟାଂଶର ବ୍ୟାଗ୍, ଏରୋ କିଡ୍ସ ସ୍କୁଲ। ଏଇଟା ହେଉଛି ପ୍ୟାଣ୍ଟ, ଏଇଟା ହେଉଛି ବେଲ୍ଟ, ଟାଏ, ଇଏ ଷ୍ଟିକର, ଇଏ ହେଉଛି ବୁକ୍। ଇଏ ସବୁ ନୋଟବୁକ୍ ଯା। ଏଇଟା ହେଉଛି ତାଙ୍କର ସ୍କୁଲ ଛତ୍ର। ଏଥିରେ ସବୁ ବୁକ୍ ଗୁଡ଼ାକ ଅଛି। ତାର ୟୁନିଫର୍ମ ଅଣା ହେଇନି, ସାଇଜ୍ ସେଠି ଥିଲା ଯେଉଁ ସାଇଜ୍ ହେଲାନି ତ ଆକୁ ତାକୁ ଅର୍ଡ଼ର ଦିଆହେଇଛି, ଆସିଲେ ପିନ୍ଧିବ। ଏଇଟା ନିରୁପମା। ଏସବୁ ବୁକ୍ସ ଗୁଡ଼ାକ, ଅକ୍ଷରମାଳା। ଛବି ଦେଖି କୁହ। ଗପ ଗୁଡ଼ାକ ଏଯାଏ। ଏ ବୁକ୍ସ ଯାହା କ'ଣ ଅଛି ଫିଟେଇବା। ବୁକ୍ ହେଲା, ଆମେ ଦେଖିଦେଲୁ ସବୁ। ସେ ଯିବ ଆୟାନ ସ୍କୁଲ କାଲି। ସ୍କୁଲ ଯିବ ପରାରେ? ରଖିଦିଏ। ୟୁନିଫର୍ମ ଆସିନି ତାର, ତାକୁ ଦିଆହେଇଛି ସିଲେଇବା ପାଇଁ। ସିଲା ତାଙ୍କେ ଦେବେ କରିକି। ଇଏ ଖାଲି ଯିବ ସିଭିଲରେ। ଏତିକି ଆୟାଂଶର ବୁକ୍ ଆଉ ଏତିକି ସବୁ ଯାଇଥିଲେ। ଆଜି ଜଏନ୍ ହେଇକି ପଳେଇ ଆସିଲା। କାଲି ଯିବ Monday to 7 to 10:50। 7ଟାକୁ ଯିବ, 10ଟା ଆଉ ଆୟ 10ଟା 50। ନି ରାୟନ୍ସ? ହଉ।
Only karate and Japanese. କ'ଣଟା ଏଇଟା? ମମି କହିବ ଏଇଟା କ'ଣଟା? ଆଜି କ'ଣ ଆସିଛି ଘରକୁ? ଏଇଟା ତ ମମି କହିବ କ'ଣ ଆସିଛି।
ଏଇଟା ମଟନଟା। କ'ଣ ରେ ଏଇଟା?
ମଟନ୍, ମଟନ୍।
ହେଇଗଲା ଆମର ମଟନ୍ ରେଡ଼ି।
ଭାତ, ଡାଲି, ମଟନ୍।
ବଢ଼ିଆ ଲାଗେନି ମଟନ୍ ସେଇଥି? ହଉ।